ଇଏ ତ ପାଗକୁ ପାଦୁ ମତେ ପାରି ପାରୁନି।
ଏ କଣ କହୁଛୁ?
କିରେ ମୁଇଁ ବୁଢ଼େଇ ମେହତର ଘରକୁ।
ଏ ତଳ ସାଇ କରି।
କିରେ ମୁଇଁ ଯାଉ ସରପାର। କିରେ ମୁଇଁ ସରପାର ବଡ଼ ଜଇଁ।
ଏ ସତ କହୁଛୁ?
ଏଇଠା ଯୋଉ ମୋର ବସିଥିବା ସାହୁ ସାନ୍ତା ମାନ କହି, ମୋର ବସିଥିବା ମା ସାନ୍ତାଣୀ ମାନ କହି, ମୋର ମଝିରେ ବସିଥିବା ବିଚାରକ ମହୋଦୟ କହି, ଏ ତମ ଆପଣମାନଙ୍କୁ ଜୁହାର କରିଆ ହଜୁରେ ହୋ ସାହୁ ସାନ୍ତେ। ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆଜି ଆମର ରକ୍ଷାପଡ଼ା ଗାଁର ଦଣ୍ଡବାଦ ହେବାକୁ ଯାଉଛି।
ଏ କିଏ କିଏ?
କିରେ ଅପର ପକ୍ଷରେ ସର୍ବା ସହିତ ହିନ୍ଦଳ ବୁଢ଼େଇ।
ହଁ।
ଆଗରୁ ଏଇ ବର୍ଷ ଥରେ ହେଇଥିଲା ପୁରା ଧୁମଧାମ କିନି।
ଏ କେମିତି କଣ ହବ?
ତେଣୁକରି ସାହୁ ସାନ୍ତା ମାନେ ଶୁଣ ଶୁଣ ଶୁଣ, ଏ ସମସ୍ତେ ପାଦରେ ଜୋତା, ମୁଣ୍ଡରେ ଛତା, ସହଜ ଖରା ଦିନ ଦେଇକିରି ଚାଲିବେ, ନହେଲେ ଅଂଶୁଘାତ ହବ।
ଓହୋ।
ସହଜ ଇଲେକ୍ସନ ଟାଇମ, କେହି ମଦ୍ୟପାନ କରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ହଁ। ଏ କଲେ କଣ କରିବୁ?
ଅନାକ ସାଇଜ ବାଲା ବନ୍ଧୁକ ଧରିକିନି ଠୁକିବେ।
ଠୁକିବେ।
ତେଣୁକରି ସାହୁ ସାନ୍ତା ମାନେ ଶୁଣ ଶୁଣ ଶୁଣ, ଏ ଉଭୟ ଘରର ଦଣ୍ଡବାଦକୁ ଦେଖି କିମ୍ବା ନ ଦେଖି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବ ନାହିଁ। ଏ ଯିଏ କରିବ ତାକୁ ମନା କର ଘରେ ଠୁକା ହବ। ସାହୁ। କିରେ ବାଟ ଛାଡ଼ି ଦିଅ ସାନ୍ତେ। ବାବାରେ, ୟୁଟ୍ୟୁବର ବିଶ୍ୱଜିତ୍ ଭାଇ ବସିଛନ୍ତି। ନିର୍ମଳ ସାର୍ଙ୍କର ବିଗତ 25 ବର୍ଷର ଏ ଗୀତ ଗୋଟେ ଲେଖା ପୁରୁଣା। କିରେ ବାଟ ଛାଡ଼ ସାଉ ସାନ୍ତେ, ଏ ଛୁଇଁଲେ ଛୁନ୍ତା ହେବ ସମସ୍ତେ, ବାଟ ଛାଡ଼ ଛାଡ଼ ସାନ୍ତେ। ଦେବାରୁ ଖବର ହୋଇଛି ହାଜର।
ପୁଷ୍ପରାଜ କଭି ଝୁକେଗା ନାହିଁ, ଝୁକେଗା ନାହିଁ, ଝୁକେଗା ନାହିଁ।
ବାପା କଣ ପଡିଛି ସେଥିଲାଗି ପୁଷ୍ପରା।
କିଏ କିରେ ଡାକିଲା?
ମୁଁ ଗାଁ ପ୍ରଧାନ ଡାକୁଛି।
ମୁଇଁ କା ବାରନି।
ବାରିନି।
ନା, ମୁଇଁ କା ବାରନି ତ।
ନିଶା ଉତୁରି ଯିବ।
ଆରେ ହାଲେ ପ୍ରଧାନ ଡାକୁଛନ୍ତି ଯେ।
ପ୍ରଧାନଙ୍କ କଥାକୁ ମାନୁନ।
ବାପା କେତେ ବଡ ପେଜି ଆଜି। ପ୍ରଧାନ ପ୍ରଧାନ।
ହଉ ହଉ, ଯାହା ହେଇଛି କିଛି ଭୁଲ କରିଦେଇଛି ମଦ ନିଶାରେ। ହଉ ହଉ, କ୍ଷମା ମିଳିଲା।
ବଦନ ମୋର ଭୁଲ ହେଇଗଲା।
ହଁ, ହେଲା, ମଣିଷ ମାତ୍ରକେ ଭୁଲ ହୁଏ। କଥା କମ, କାମ ବେଶୀ କରିବା, ସମୟ ଅତିବାହିତ ହେଇଯାଉଛି।
ସମୟ ନାହିଁ, ଆଉ ଲେଟରେ ନାଚ ହେଇଯିବ।
ହଁ, ତେଣୁ ଆମର ଶନି ବ୍ରତ ସମାପ୍ତ ହେବା ପରେ ଦି ଦଳ ଦଣ୍ଡୁଆ ଆସି ଦଣ୍ଡ ନାଚ କରିବେ। ରାସ୍ତା ଅପରିଷ୍କାର, ତେଣୁ ତମେ ଟିକେ ଝାଡୁ କର।
ଆଉ କିଛି କହିବିନି, ଏକାଥରେ କରିବ ଆଉ
ହଁ।
ପରେ ଦଣ୍ଡ ଜଗତର ପୁରୁଣା ପୁରୁଣା ମେହେନ୍ତ୍ରାଣୀ ମାନଙ୍କୁ ନେଇକି ଗୋଟେ ଅନୁପ୍ରାସ ଗାଇବା। ଆସମ ଧରଣୀ ରାଣୀ, ଆସମ ପଦ୍ମିନୀ ରାଣୀ, ଓଲେଇ ଚିଙ୍ଗୁଡ଼ି ଜୟନ୍ତୀ ରାଣୀ, ଚୁମା ଶିବାନୀ, ଚୁମା ଶିବାନୀ। ଆସ ଆସ ଶିବାନୀ ରାଣୀ, ଚୁମା ଶିବାନୀ।
ସକାଳ ପହରୁ ଆଇଲେ, ଝାଡୁ ଝପଟ କଲେ, ଖାଇଲେ, ପିଇଲେ, ଶୋଇଲେ।
ହଲା। ହଲା।
ଏ ଛୋଟ ଜାତିରେ ଘରେ କଲେ ବୋଲି ଆଉ ରଖେଇ ବସେଇ ଦେବେନି।
ହଲା ନାନୀ।
ସେ କିଆତେ କୋଉ କା ହଉଛି? ଏ ଝିଅ,
ଅଲା।
ସେବା ଖଣ୍ଡିଆ ଦେଇଯିତି ବୋଲି ସାହୁ
ହଲା ନାନୀ।
ମାଇକିନା ଦିଟାକୁ ଡରେଇକିନା ରଖିଦିତି।
ହଁ ଯେ।
ସେବା ଖଣ୍ଡିକ ଯଦି ହାତରୁ ଚାଲିଯିବ, କଣ କରି ପେଟ ପୋଷିବା?
ହଲା ନାନୀ।
ଏ ଝିଅ, ଚାଇଲୁ ଟିକେ ଦେଖିବା କିଏ ଡାକୁଛି।
ଅଲା। ଚାଇଲୁ ଟିକେ ଡୁଙ୍ଗି I.
ଆଲେ ଶୁଣୁ, ରାତି ପାଇଲେ ଇଲେକ୍ସନ ଆଉ 2 ଦିନ, କିଏ ପଇସା ପୋଷି ଦେବା କଣ ହେଇଥିବ କି?
ଅଲା। ହଲ। ହେଇଥିବ ଲୋ।
ଚାଇଲୁ ଟିକେ ଦେଖିବା।
ଚାଇଲୁ ଚାଇଲୁ।
ରାତି ଅଧେ ଆସି ହାରି ଘରେ ପଶି କିଏ ଡାକ ଛାଡ଼ିଲା। ରାତି ଅଧେ ଆସି ହାରି ଘରେ ପଶି କିଏ ଡାକ ଛାଡ଼ିଲା। ଘର ଗଣାର ବାଟ ତାକିଲେ, ଘର ଗଣାର ବାଟ ତାକିଲେ, କିଏ ସେ ହାତ ମାରିଲା ରେ ଗୋ, କିଏ ପିଲା? ଘରେ ନାହିଁ ମୋର ଘର ବାଲାରେ ଗୋ, କିଏ ପିଲା? କେନ୍ଦ୍ର ସରକାର କରିଲେ ଲଗାଇଲେ ତାଲାବନ୍ଦୀ। କେନ୍ଦ୍ର ସରକାର କରିଲେ ଲଗାଇଲେ ତାଲାବନ୍ଦୀ।
ସରପା ପଟକୁ ଯାଆନ୍ତୁ, ତାଙ୍କର କଣ ପ୍ରୋବ୍ଲେମ ଅଛନ୍ତି ବୁଝନ୍ତୁ। ତମେ ଚଲା।
ଆଜ୍ଞା ସାହୁ ଏଇଟା ଜୁହାର ଗୋ ସାହୁ, ତମେ ଆପଣ ସାହୁ କିଆ ପାଇଁ ଡାକିଲ?
ତମକୁ କିଏ ଡାକୁଛି ଦେଖ, ତା ପରିଚୟ ଦିଅ।
ମୁଇଁ ଭାବିଲି ଆପଣ ଡାକିଲେ ବୋଲି।
ଆମେ ଡାକିଲୁ?
ହଁ।
ହଉ ହଉ, ଠିକ ଅଛି। ଏଇ ସେ କହିଲେ ଆମକୁ ଡାକିଦିଅ ବୋଲି ଡାକିଦେଲୁ।
ଆଜ୍ଞା।
ଏ ଝିଅ, ମୁଇଁ ଚଛଡ଼ାରେ ସାହୁକୁ ନିନ୍ଦା ଦଉଛି।
ହଲା ନାନୀ। ହଁ ଯେ।
ସାହୁ ଡାକି ନାହାନ୍ତି, କାହାକୁ ଗୋଟାକୁ ମାଇପ ରଙ୍ଗ ଲାଗିଛି।
ଆଉ କିଏ ଡାକିଲା?
ଏ ଦାଣ୍ଡ ଦୁଆରେ ମାଇପ ମାଇପ ବୋଲି ଡାକୁଛି।
ହେଇଥିବ ଲୋ। ହଁ କି?
ଚାଲୁ ଟିକେ ପଚାରିବା।
ଚାଇଲୁ ଚାଇଲୁ।
ତୁମେ ଯେବେ ସ୍ୱାମୀ ମୋର ଗୋ,
ଆଉ ତୁମେ ଯେବେ ସ୍ୱାମୀ ମୋର,
କପିଳା ବଧିଲେ ଲକ୍ଷ୍ମୀ କବର ହେଲା ଯେମିତି ଶିବ କପିଳା ଗାଈକି ବଧ କରିଥିଲେ, ସେମିତି ଦିନେ ଲକ୍ଷ୍ମୀଙ୍କ ସ୍ୱାମୀ ବିଷ୍ଣୁ କପିଳା ଗାଈକି ବଧ କରିଥିଲେ। ଜଗତର କଣ ଉପକାର ହେଲା ବା ଆମ ବଂଶର କଣ ଉପକାର ହେଲା? ସେ ଯୋଉ ବିଷ୍ଣୁ କପିଳା ଗାଈକି ବଧ କଲେ, ଆମ ହାଡ଼ି ଜାତିର କଣ ଉପକାର ହେଲା ସେଇଟା କହିବ, ତେବେ ଜାଣିବି ମୋ ସ୍ୱାମୀ। ଆଉ ଯଦି ନ କହିପାଇଲ କିଆ ତ ସେ ତମେ ଆଉ ବାଝାବୁଝି କଥା କହିବିନି, ତମେ ତ ଜାଣିଛ ମୋ କଥା, ଆଉ ଘଇତା ହେଇପାରିବନି।
କିଆ ଖାଇଯିବ।
କିରେ ପୁଅ, ଛୋଟିଆ କଥା ଗୋଟେ ଧରିବା। ସାରେ କହିଲେ ଆଗ ପରିଚୟ, ତାପରେ ପ୍ରଶ୍ନ। ହଉ, ଗଞ୍ଜେଇ ଖାଇଛୁ, ତମେ ଟାଇମ ଦବ କି ସାରେ ଟାଇମ ଦେବେ?
ଟାଇମ ନାହିଁ ବୋଲି
ହବ ଯା ପୁଅ, ବଜା ବଜା ବଜା।
ଆମକୁ ସମୟ ସୀମା ଜଣା ଅଛି।
କିରେ, ଆମ ବଂଶର କଣ ଉପକାର ହେଲା ସେଇଟା ଟିକେ ବୁଝେଇବା। ହେ ଆଜି ଶୁଣ ମୋର ଜୀବ ଧନ, ଶୁଣ ମୋର ଆଲୋଚନା, ଯାହା ପୁଛା କର୍ଣ୍ଣ ପୁରାଣ ଜ୍ଞାନ ହେବ ବର୍ଣ୍ଣନ ନାରୀର ଜ୍ଞାନ। ଶାସ୍ତ୍ର ମନ୍ତ୍ର ହେବ ବର୍ଣ୍ଣନ ପୁରାଣ ଧନ। କିଲ ବଂଶ ବୃଦ୍ଧି ହେଲା ତୁହି ଲକ୍ଷ୍ମଣ।